କାମୁଡ଼ିଛି ମାନେ ଚାରିକଡ଼ ଯାକ ଦାନ୍ତ ତାର ବସିଲା, ଚାରିକଡ଼ ଯାକ ରକ୍ତ ବୋହିଲା, କିନ୍ତୁ ତା ମଝିରେ ଦିଟା ଦାନ୍ତ ପୁରା ଧଳା ଦାନ୍ତ ଦେଖାଯାଉଛି ବସିଛି।
ବୁଝିଲ ନା, କାଲି ଦିନଟା ଆମର ଗୋଟେ ମାନେ ଖରାପ ଦିନ କହିଲେ ସରେ।
କାଲି ସକାଳୁ ସମସ୍ତଙ୍କର ମନ ଖାଲି ଏପଟ ସେପଟ ଏପଟ ସେପଟ। କାଲି ଦିନ ସାରା ଗୋଟେ ଖୁସିରେ କେହି ରହିନାହାନ୍ତି, ସମସ୍ତଙ୍କ ମନ ଦୁଃଖ। କ'ଣ ପାଇଁ ହେଲା ମୁଁ ଜାଣିପାରିଲିନି ଶୋଇଲା ବେଳକୁ ଏ କଥା।
ବାପା, କାଲି କ'ଣ ହେଲା? ତୁମକୁ ସାପ କାମୁଡ଼ିଲା, ଘଣ୍ଟାଟେ ତୁମେ ବିଲରେ ରହିଲ, ତାପରେ ଆସିଲ। ମା, ବାପା, ମାନେ ଏଇ ଯୋଉ ଜିନିଷ ଗୁଡ଼ା ମା ଜମା ଭଲ ଜିନିଷ ନୁହଁ। ମୁଁ ମାନେ କାଲି ଟିକେ ଭାବିଲି, ବୁଝିଲି ନା, ମୁଁ ମାନେ ମୋ ମୁଣ୍ଡ କାମ କଲାନି। ଗୋଟେ ଘଣ୍ଟା ପରେ ତାଙ୍କୁ ଚଗୁଲୁ ହରିଆ ତାଙ୍କୁ ଜବରଦସ୍ତି ବିଦା କରିଛନ୍ତି, ଜାଣିଛୁ ନା?
ସତରେ?
ଆଉ ଗୋଟେ ଧଣ୍ଡ କାମୁଡ଼ିଛି ପରା।
ନା, ଚଗୁଲ ହେରିକା ଜବରଦସ୍ତି ବିଦା କରିଦେଲେ।
ଆଉ ଧଣ୍ଡୁଟା କାମୁଡ଼ିଲା, ମୁଁ ତାକୁ ଟାଣିକି ଖପାଡ଼ି ଦେଲି କାଢ଼ିକି, ସେ ଦାନ୍ତ ଫାନ୍ତ ସବୁ ରକ୍ତ ଫକ୍ତ ସବୁ ଚିପି କାଢ଼ି ଖପାଡ଼ି ଦେଲି। ଖପାଡ଼ି ଦେଇ ସାରିକି ସେଇଠୁ ମୁଁ କହିଲି ଛାଡ଼ିବି ଧଣ୍ଡ। ଇଏ ଚଗୁଲୁ ଆଉ ସେ ଯୋଉ ଥିଲା ବାଇଆ ଏସବୁ ଥିଲେ, କହିଲେ ନା ନା ନା, ତମେ ଯାଅ, ଉଠେଇଦେଲେ ମୋତେ। କହିଲେ ତମେ ଗଲ ଆଗେ ମେଡ଼ିକାଲ ଯାଇ ଦେଖେଇକି ଆସ।
ଆଉ ତୁମେ ଏଠି ଆସିକି କେମିତି କହୁଥିଲ ନା ଧଣ୍ଡ କାମୁଛି ଯେ କିଛି ନାହିଁ?
ଆଉ ମୁଁ ବା ଦେଖିଛି ସେ ସେଟା ଧଣ୍ଡଟା ବୋଲି, ଆଉ କ'ଣ କରିବୁ?
ବ୍ୟସ୍ତ ପଡ଼ି।
କାଉଚିଆ ଧଣ୍ଡ ସବୁ ସେ ଏମିତି ଦେଇ ପଡ଼ି ଖାପ କରି ମାଇଲା।
ମା, ଶୁଣୁ, ସେ କହୁଛନ୍ତି ମୁଁ ଦେଖିଛି।
ପୁଳି ନେଇଗଲା।
କାଲି ଆସିଲେ, ଆସିକି ସେଠି ଗୋଡ଼ ହାତ ଧୋଇ ହେଲେ, କହିଲେ ଏ ସାପଟା କାମୁଡ଼ି ଦେଲା ରେ, ହେଲା କି ହାତରେ ବାନ୍ଧିଛନ୍ତି ଗୋଟେ କ'ଣ ଛଣ। ସେଠୁ ମୁଁ କହିଲି ନା, ମୁଁ କହିଲି କେତେବେଳେ କାମୁଡ଼ିଲା? କହିଲେ ଏଇ ଏବେ କାମୁଡ଼ିଲା ଆଉ, ମତେ ଏଇଆ କହିଲେ। ହେଲା, ତାପରେ ଯଦି ସାପଟା କାମୁଡ଼ିଲା, ଯାହା ବି କାମୁଡ଼ୁ, ତୁମେ ତ କନଫର୍ମ ହେଇପାରିଲନି। ସେ କନଫର୍ମ ନଥିଲେ କାଲି, ତୁମେ କନଫର୍ମ ଥିଲ ଧଣ୍ଡ କାମୁଡ଼ିଥିଲା ବୋଲି?
ହୁଁ।
ହଁ, ତୁମେ ମତେ
ନଥିଲି, ତଥାପି ଅନ୍ଧାରିଆ ହେଇଗଲାନି ତ, ମାନେ ପୁରା ଜାଣି ହେଲାନି, କିନ୍ତୁ ଧଣ୍ଡଟାକୁ ମୁଁ ଦେଖିଛି, ତାର ଫଣା ନାହିଁ, ଦେଖିଲି ଯେତେବେଳେ ଆଉ।
ନା ମା, କାଲି ସେ କନଫର୍ମ ହେଇପାରିନଥିଲେ, ହେଲା, କହିଲେ ଡେଇଁ କାମୁଡ଼ିଲା।
ଦେଇଲା ମାନେ ସେଇଟା ମୋର ଟିକେ ରହିଲା ସକ୍, କିନ୍ତୁ ସାପଟାକୁ ମୁଁ ଦେଖିଛି।
ଧଣ୍ଡ ବି ଦିଏ।
ନେଇ କାମୁଡୁଛି।
ଡେଇଁକି କାମୁଡ଼ି ଦେଲା ମାନେ ତା ଦେହରେ ହାତ ଫାତ ବାଜିଯାଇ ସେ ଡେଇଁ ପଡିଛି ଆଉ, ବୁଝିପାରୁଛୁ ନା? ତୋ ଦେହରେ ହାତ କଣଟେ ବାଜିଯିବ, ଗୋଟେ ଜୀବ ବାଜିଯିବ, ତୁ ଡେଇଁ ପଡିବୁନି? ବୁଝିପାରୁଛୁ ନା? ଡେଇଁ ପଡିଛି ଆଉ।
ସେ ଡେଇଁ ପଡ଼ିକି ସେ କ'ଣ କରିଛି ନା ଏମିତି କରିଛି। ମୁଁ ତଥାପି ବୁଲି ଆଇଲି, ବୁଲି ଆସିଲା ପରେ ବି ସେ ଡେଇଁ କାମୁଡ଼ିଲା।
ସେ ଧଣ୍ଡ ଯଦି ହେଇଥିବ, ସେ ଧଣ୍ଡ ଧରିବେ ମାନେ ସେ ଛାଡ଼ିବେନି।
ହଁ ବା, ଏଇଟା ହାରମ ଜାଦା କଣ କହିବୁ ମତେ ଦେଖ, ମୁଁ ଏମିତି ହେଇସାରିଲି, ତଥାପି ସେ ହାତଟାକୁ ଡେଇଁ କାମୁଡ଼ିବାରେ ବ୍ୟସ୍ତ। ମୁଁ ଭାବୁଛି ଏଇଟା କଣ ହେଲା, ସେ କାମୁଡ଼ିଲା ହାତରେ।
ନା।
ମୁଁ ଏଇଟା କଣ ହେଲା, ସବୁ ଗୋଡେଇ କାମୁଡୁଛି।
ନା। ମା, କାଲି ମେଡିକାଲରେ ଗଲେ, ସେଠି ସେ ଯୋଉ ନର୍ସ ତାଙ୍କୁ ଇଞ୍ଜେକ୍ସନ ଦେଲା, ହେଲା, ବାପା ମତେ କହୁଛନ୍ତି, କହିଲେ ସେ ସାପ କାମୁଡ଼ିଲା ମତେ ଯେତିକି କଷ୍ଟ ନହେଲା, ନର୍ସ ଇଞ୍ଜେକ୍ସନ ଦେଲା ମତେ ଭାରି କଷ୍ଟ ହେଲା।
ଆଉ
ଲୋକ ଯେ ପ୍ରବଳ ଲୋକ।
ଏଟା ମେଡିକାଲକୁ ଗଲେ ତତେ ବା ବେମାରୀ ହବ, ମେଡିକାଲକୁ ଗଲେ ତତେ ବେମାରୀ ହବ, ସେ ପରିସ୍ଥିତି ଯା।
ନା।
ମୁଁ କହୁଛି ଯିବିନି, ନ ଯାଇଥିଲେ କଣ ଯାଇକି ଲାଭଟା ହେଲା? ମୋ ହାତଟା ବିନ୍ଧିଲା, ଇଞ୍ଜେକ୍ସନ ଦେଲା, 2 ଘଣ୍ଟା ବସିଲୁ।
ସେ ଲୋକଙ୍କ ପାଇଁ ପ୍ରୋବ୍ଲେମ ନୁହେଁ ନା ଅତ୍ୟଧିକ।
ତାକୁ ମୁଁ କାଲି ମେଡିକାଲ ଯାଇ ବସିନି, ସେ ଦିଦି ଯିଏ, ସିଏ ହାତ କପଡ଼ା କାଢୁ କାଢୁ ସେ ଫୋଡ଼ି ସାରିଲାଣି। କୋଉଠି ଫୋଡ଼ିଲା, ଏମିତି ବିନ୍ଧିଲା, ଓହ ମୁଣ୍ଡ ଖରାପ। ମେଡିକାଲ ମୁଁ ସେ ଦେଖିକି ମତେ ଜ୍ୱର ଆଇଲା ଅଧେ।
ଆଉ ଏତେ ଲୋକ, ଆଉ ସେ କଣ କରିବେ? ତାପରେ ଗୋଟେ ଲୋକ ଜଣେ ଟ୍ରିଟମେଣ୍ଟ କରିବା ଗୋଟେ ଲେବୁଲ ଅଛି, ଆଉ ତୁମର ଯଦି ହଜାର ଲୋକ ଆସିବେ, ତୁମେ କଣ ମଣିଷ ନା? ତୁମେ ବି ମଣିଷ, ବି ମଣିଷ ନା, ବୁଝିଲ ନା ଲୋ ଅନାନୀ? ସିଏ କାଲି ଯେତେବେଳେ ମେଡିକାଲରୁ ଫେରିଲେ, କହିଲେ ମୋର ବୋଧେ ରାହୁ କେତୁ ଦଶା ମୋର ଆସିବାର ଥିଲା, ବୁଝିଲେ?
କହିଲେ କେତୁ ଦଶା ବୋଧେ ମୋର ଆସିଗଲା।
କହିଲେ ମୁଁ ଘରକୁ ଯାଇକି ଟିକେ ଗଣିବି।
ଗଣିକି ଦେଖି ମୋର ରାହୁ କେତୁ ଦଶା ଯୋଉ ଆସିବାର ଥିଲା, କେତୁ।
କେତୁ, କେତୁ।
କେତୁ ମୋର ଚଳିଛି। ଆଉ ନ ଚଳିଥିଲେ ମତେ କଣ ସାପ କାମୁଡ଼ିଥାନ୍ତା?
କେତୁ।
କେତୁ ହେଇଥିବ, କେତୁ ଆସିଥିବ, କହିହବନି, ଦେଖିବାକୁ ପଡ଼ିବ।
ସେଠି କହୁଛନ୍ତି ବୁଢାକୁ କଷିବି।
ମୁଁ ଜାଣିଛି ସାପ କାମୁଡ଼ିଲେ ବି ମୋର କିଛି ହବନି, କାହିଁକିନା ମତେ 81 ବର୍ଷ ପର୍ଯ୍ୟନ୍ତ କେହି ନେଇପାରିବେନି।
କାଲି ଏଇ କଥା କହିଲେ ଲୋ। କହୁଛନ୍ତି, ବାପା ଚାଲ ମେଡିକାଲ ଯିବା। କହୁଛନ୍ତି ମୋର 81 ବର୍ଷ ପର୍ଯ୍ୟନ୍ତ ମତେ କେହି ନେଇପାରିବେନି, ଆଉ ତୁ ମେଡିକାଲ ଗଲେ କଣ ହବ? ଏବେ କାଟରେ ଯାହା ନା ମେଡିକାଲ ଏଇଆ କହୁଛନ୍ତି।
କିଛି ହବନି, କେହି କାମୁଡ଼ିବେନି, ଯିଏ କାମୁଡ଼ିବ ବି କିଛି ହବନି, ଦେଖିବୁ।
ଗୋଟେ କଥା ଜାଣିଛ ନା?
ହଇରାଣ ହବ।
ଗୋଟେ କଥା ଜାଣିଛ ନା, ସାପ ଯାହାକୁ କାମୁଡ଼ିବ ସେ ଆଗ ମେଡିକାଲ ଯିବା ଦରକାର। କୋଉ ମେଡିକାଲ? ଗଭର୍ଣ୍ଣମେଣ୍ଟ ମେଡିକାଲ, ପ୍ରାଇଭେଟ ବି ନୁହଁ। କାରଣ ଯୋଉ ସାପର ବିଷକୁ ନଷ୍ଟ କରିବା ପାଇଁ ଯୋଉ ଥାଏ ଯୋଉ ଔଷଧ, ସେଟା କେବଳ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆଭେଲେବୁଲ ଥାଏ, ପ୍ରାଇଭେଟରେ ବି ନୁହଁ। ତୁମେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଗଲେ ହିଁ ତୁମେ ଟ୍ରିଟମେଣ୍ଟଟା ପାଇବ, ହେଲା। ଆଉ ପ୍ରାଇଭେଟରେ ବି କୋଉ ଡାକ୍ତର ପାଖକୁ ଗଲେ ସେ କିଛି କରିପାରିବନି, ପ୍ଲସ୍ ଏ କେସ୍ ବି ସେମାନେ ନେବେନି, କାରଣ ସେ ଲୋକ ମରିଯିବ। ବୁଝିପାରୁଛ ନା? ପ୍ରାଇଭେଟ ବାଲା କେସ୍ ନେବେନି।
ଆଉ ଟିକେ ଚାହା ଦେବି?
ମୋର ଏଇଟା ବିନ୍ଧୁଛି ମୋ ଦାନ୍ତଟା।
ମୁଁ କହୁଛି ଟିକେ ଚାହା ପିଇ ଦେଇକି ଲୁଣ ପାଣିଟା ବସେଇ ଦଉଛି, ଗୁଳୁ ଗୁଳୁ କରିଦେବି।
ଟିକେ ଲୁଣ ପାଣିଟା ଟିକେ ଗୁଳୁ ଗୁଳୁ କରିଦବ ଆଉ।
ଲାଗିଲା ବେଳକୁ ଗରମଟା ବିନ୍ଧୁଛି ଆଉ।
ଓ ହଁ।
ଏମିତି ଦଶା ପରିସ୍ଥିତି କାଲି, ମାନେ ମୋ ମୁଣ୍ଡ ପୁରା ଘୁରେଇ ଗଲା। ତୁ ମା ତୁମେ ସବୁ ଟିକେ ଭାବ, କାହାର ଟିକେ ଗୋଟେ ସୁବିଧା ଅସୁବିଧା ହେଲା ବେଳକୁ ତା ସାଙ୍ଗରେ କେତେ ଜଣ ଯାଉଛନ୍ତି?
ଆଉ
5-10 ଜଣ ଲୋକ ବାକ ପୁରା ଘେରି ଯାଉଛନ୍ତି, ଘେରି ଯାଉଛନ୍ତି ନା? କିନ୍ତୁ ମୁଁ 5-10 ଜଣ କାହାକୁ ବି କହିନି। ମୁଁ କହିଥିଲି ବି, ମୋ ସାଙ୍ଗସାଥି କହିଥିଲେ ସବୁ ମାଡ଼ି ଆସିଥାନ୍ତେ, କିନ୍ତୁ ମୁଁ କାହାକୁ ଜଣେଇଲି ବି ନାହିଁ। ମୁଁ ଧରିଲି ଚାଲିଲି, ବୁଝିପାରୁଛ ନା?
କଥାଟା ବୁଝୁନୁ, ସେ ପରିସ୍ଥିତିରେ ସେ ଯୋଉ ଧରିବା ଚାଲିବାଟା ତ ଠିକ ଥିଲା।
ନା ନା, ଠିକ ଭୁଲ ସେଟା ବି ମୁଁ କିଛି ଭାବିଲିନି। ଗୋଟେ କଥା ଭାବିଲି, ଯଦି ବାପାଙ୍କ ମୁଣ୍ଡ ଫୁଣ୍ଡ ବୁଲାଏ, ତାଙ୍କୁ ପିଠିରେ ବସେଇଥିଲି ଯୋଉ ପଛପଟରେ ବାନ୍ଧି ଦେଇଥାନ୍ତି, ମୋ ପଛରେ ବାନ୍ଧିକି ନେଇଯାଇଥାନ୍ତି, ବୁଝିପାରୁଛୁ ନା? କାରଣ ଯଦି ବି ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇଥାନ୍ତା କି ଅଲଗା କୋଉ ସାପ କାମୁଡ଼ିଥାନ୍ତା, ତାଙ୍କୁ ଆମ୍ବୁଲାନ୍ସ ଆଣି ନେଲା ବେଳକୁ ଲେଟ୍ ହେଇଥାନ୍ତା, ବୁଝିପାରୁଛୁ? ମୁଁ କହିଥାନ୍ତି, ନହେଲେ ବସିଥାନ୍ତା ଦିପା ପଛପଟରେ, ଧରିଥାନ୍ତା, ଆପଣ ନେଇ ପଳେଇଥାନ୍ତେ।
ଦିପା ପା କହୁଥିଲା, କହିଲା ମା, ମୁଁ ବାପାଙ୍କ ପଛରେ ବସିକି ଧରିକି ଚାଲି ଯାଇଥାନ୍ତି, ବୋଉମାନେ କଣ ଯାଉନାହାନ୍ତି?
ହୁଁ, ଆଉ ଅସୁବିଧା କ୍ଷେତ୍ରରେ କଣ କିଛି ସେସବୁ କିଛି, ଜୀବନ ଆଗ ନା। ଆଉ ସେଗୁଡା ବୋହୂ ବସିଲା ପଛରେ ଶ୍ୱଶୁରଙ୍କୁ ଧରିକି ଏଟାକୁ କିଏ ଦେଖିବ? ଜୀବନ ଆଗ, ଅସୁବିଧା କ୍ଷେତ୍ରରେ ଡେଇଁ ପଡ, ବାସ୍।
ଗରମ ପାଣି ବସଉଛି, ଲୁଣ ଗରମ ପାଣି। ହୁଁ।
ନା।
ବାଜି ଯାଆନ୍ତା ତ। ସୁ ସୁ ହବା ଅପେକ୍ଷା ଲୁଣ ଗରମ ପାଣି ଟଙ୍ଗ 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 କରିଦବ। ତୁମେ ତ ସାପ ଠାରୁ
ହେଲେ ସେ କମିଯିବ।
ତୁମେ ତ ସାପ ଠାରୁ ଅଧିକ ଆବାଜ କରୁଛ ବୁଢା। ମୁଁ ଏ ପରିସ୍ଥିତି ଦେଖି ମୋ ଦେହ ଖାଲି ବଡରା ପତ୍ର ଭଳିଆ ଥରିଲା। ମୁଁ ଖାଲି ଉଠୁ ବସ ହେଲି, ମୁଁ ଆଉ ଠିଆ ହେଇପାରିଲିନି, ଖାଲି ନଇଁକି ଚାଲିଲି।
ଦିପା କହୁଥିଲା ତୋ ଝାଡା ପଳେଇଲୁ।
ହଁ ବା।
କେତେ
ମୋ ପେଟ ଖାଲି ଘାଣ୍ଟିଲା, କଣ ହେଲା? ସେ ତାର ମୁଣ୍ଡ କଣ ହେଲା? ହଁ, ଜୟ ଯାହା ହଉଥାଏ, ଖାଲି କ୍ୟାଉଁ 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 କରିକି ଯାଏ, ଖାଲି କୁଲର ଉପରକୁ ଚଢି ଯାଉଥାଏ, କାନ୍ଥ ଉପରକୁ ଚଢି ଯାଉଥାଏ, କବାଟ ଉପରକୁ ଚଢି ଯାଉଥାଏ, କିଛି ମାନିଲାନି ଲୋ।
ଇଲୋ, ତାର ଗୋଟେ ସାଙ୍ଗ ଥିଲା ନାଚେ ତା ସାଙ୍ଗରେ, ଅନନ୍ୟା, ତାର ଗୋଟେ ସାଙ୍ଗ ଅଛି।
ସେଇଥିପାଇଁ କାଉଁ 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 କାଉଁ।
କାହିଁ କାଁ କାଁ ହଉଥିଲୁ?
ଆରେ ସାଇରନ୍ ବାଲା ଅଛି।
ଓ ତାର
ଓହୋ, ସିଏ ସାଇରନ୍।
ଜଲ୍ଦି ଖାଇଦିଅ।
ଏ ଶୁଣ, ସିଏ ସାଇରନ୍ ଦଉଥିଲା କାଲି, କହୁଛି ସାଇରନ୍ ଗୋଟେ ଅଛି, କାଉଁ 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 କାଉଁ, ମୁଁ ସାଇରନ୍ ଦଉଥିଲି।
ଓହୋ, ହଉ ଯା ଯା, ଖାଇଦିଅ ଯା।
ଖାଇଦେ ଖାଇଦେ। ଏଇ ଜେଜ ଜେଜ ସାପ ଭଳିଆ ହେଲେଣି।
ହ୍ୟାଲୋ, ଜେଜେ ସାପ ଭଳିଆ ହେଲେଣି।
ଯା ଯା ଯା। ବାପା ସେମିତି ହୁଅ ନା ବାପା, ସେମିତି କାହିଁ କରୁଛ ସେମିତି ଆବାଜଟା? ଆଚ୍ଛା, ତାଙ୍କ ଦାନ୍ତଟା ସିଲେଇ ହଉଛି ତ, ମାନେ ଯୋଉ ବିନ୍ଧୁଛି ତ? ମୁଁ ଆଣ୍ଟିବାୟୋଟିକ ଗଲେ ନେଇ ଆସିବି, ଠିକ ହେଇଯିବ।
ଯା ଯା, ଜଲ୍ଦି ଖାଇଦିଅ।
ଯା ଧନ, ଏଇ ଜୟ, ଲେଟ୍ ହେଲାଣି ବା ଜୟ।
ବାପା ଦେଖିବୁ ମା ରୋଲ କାଲି ଲୋ, ମତେ ଯୋଉ ଘଣ୍ଟା କାଲି ଘାଣ୍ଟିଲେ ହେଲା କି। ଜଗନ ସେପଟରୁ ଫୋନ କରି ମନା କରି, ନନା ବାପାଙ୍କୁ କିଛି ଖାଇବାକୁ ଦେନା କି ପାଣି ପିଇବାକୁ ଦେନା, ଗୋଟେ ଜାଗାରେ ବସିକି ରହ। ଇଏ କହୁଛନ୍ତି ମତେ ପାଣି ପିଇବାକୁ ଦେ, ଚାଲ ଟିକେ ଚା ପିଇଦବା।
ମତେ ବି ଭାରି ଖରାପ ଲାଗିଲା, କାହିଁକିନା ମୁଁ ଭାବୁଥାଏ ବିଲରୁ ଆସିଛନ୍ତି, ତାଙ୍କୁ କେତେ ବଡ ଶୋଷ ହଉଥିବ, ସେ ପାଣି ମାଗୁଛନ୍ତି।
ନା, ସିଏ ବା କହିଲେ ଏଇନା ପାଣି ଫାଣି କିଛି ଦେ ନା ତାକୁ।
କେତେ
ଯାହା ହଉ ବ୍ଲଡ ଟା କାଲି କ୍ଲଟ ହେଇଗଲା, ମାନେ ଠିକ ସେ ମାନେ ଇଏ ହେଲା, ପାଣି ଫାଟିଲାନି। ସେଇଠୁ ଆମର ମାନେ ଆସିଲା ଚେତା, ହଁ ଯେ ସେଭଳିଆ ବିଷଧର ସାପ କେହି କାମୁଡି ନାହାନ୍ତି। ସେଇଠୁ ମୁଁ
ପାଣି ପିଇ ଦେଇଥିଲେ କଣ ହେଇଥାନ୍ତା?
ପାଣି ପିଇବା କଥା ନୁହେଁ, ପାଣି ପିଇଲେ ବଡିର କିଛି କାମ ନ ହବା ଦରକାର। ସେଇ ଟାଇମରେ ବଡିର କାମ ଯେତେ ହବ, ବ୍ଲଡ ଟା ସେତେ ଫ୍ଲୋ ହବ, ଯେତେ ଆଡକୁ ଯିବ ବିଷଟା ସେତେ ଚରିବ। ଏଇଟା ହେଲା କଥା।
ଓ।
ଆଉ ଆମେ ଟିକେ ଠିକ ସେ ଟିକେ ସତର୍କ ରହିଗଲେ ହେଲା ଆଉ।
ପହରଦିନ ଠାକୁର କହିଲେ ନା, ମୁଁ ତମକୁ କହୁଥିଲି ନା, ସେଟାକୁ ମୁଁ ଏତେ ହେଇ ମାନେ ଭୁଲ ବୁଝିଲେ, ଅଲଗା ଲାଇନ୍ ହେଇଗଲା।
ଆମେ ଭୁଲ ବୁଝିଦେଲୁ।
କିନ୍ତୁ ଠାକୁର ଜଣେଇଲେ ବିପଦ ଅଛି ଆଗକୁ, ସଚେତନ ହୁଅ। ଯୋଗ ତ ସେ କଢ଼େଇବ, ତୁ କି ସଚେତନ ହବ? ତାର ଯେତେବେଳେ ଯୋଗ ଯୋଉଟା ହବାରେ ଅଛି ନା, ମୁଁ କାମ ସାରିକି ତାମାନେ ଯାଉଛି, ମୁହଁଟା ଖୋଲିବି, ପାଣିଟା ହେଇଯିବ କିଆରେ, ମୁହଁଟା ଖୋଲିବି, ଏତିକି ତ। ତା ଭିତରେ ସେ ଡେଇଁକି ମୋତେ କାମୁଡ଼ୁଛି, ମାନେ ଜବରଦସ୍ତିଆ କାମୁଡ଼ିଛି ସେ କାଲି ମୋତେ।
ଏ ସବୁ ଗ୍ରହ ଗ୍ରହ।
ଗ୍ରହ ବା, ଜବରଦସ୍ତିଆ ସେ ଡେଇଁକି ମୋତେ କାମୁଡୁଛି।
ମାନେ ତୁମେ ପଳେଇ ହଡ଼ବଡ଼ ହେଇକିରି ପଳେଇ ଯାଉଛ।
ଯେତେବେଳେ ସେ ପ୍ରଥମ ମୁଁ ତାକୁ ଦେଖିଦେନି ଧଣ୍ଡଟା, ମୁଁ ଏମିତି ହେଇଗଲି। ହେଇ ଆଇଲା ପରେ ବି ସେ ଡେଇଁକି ମୋ ହାତଟା କୋଉଠି ରହି ଏଇ ପୋଜିସନରେ ରହିଛି, ମୁଁ ତାକୁ କାଢ଼ି ଆଣିଛି ହାତଟାକୁ, ଏତେ ଉଞ୍ଚା ଉଠିଲା ହାତ, ମାନେ ମୁଁ ଡେଇଁ ପଇଲା ପରେ ସେ ତଥାପି ସେ ଡେଇଁକି କାମୁଡ଼ିଲା ତାକୁ।
ତାମାନେ ଆଉ ତାହେଲେ ଧଣ୍ଡ ବି ନିଏ।
ହଁ, ଧନ ଡେଇଁ।
ଧଣ୍ଡ ବା।
ଏଇ ଜୟ, ଯା।
ଆଉ ଜବରଦସ୍ତିଆ ଖାଇଛି, କାମୁଡ଼ିଛି, ହେଗେଇ ଦିଆ, ହେଗେଇ ଦିଆ, ଜବରଦସ୍ତି କାମୁଡ଼ିଲା ବା, ବୁଝିଲୁ?
ଯା ଯା, ବୁଟ ପିନ୍ଧେ।
କାମୁଡ଼ି ଦେଇ ପଳେଇଲା ତାରେ ଗାଜୁ।
ସେଠି ତୁମେ କହିଲ ବିଲରେ ମୁଁ ମୋର ଆଉ ଟିକେ ନାଚିବି, ତାପରେ ଘରକୁ ଆସିବି ଆଉ।
ମୁଁ ଦେଖିନି ଦଣ୍ଡଟା, ମୁଁ ଆଗେ ତାକୁ ତା ଦାନ୍ତ ଦିଟା ବସିଲା ଲକ୍ଷ୍ୟ କନି ଆଗେ ତାକୁ ଚାରିକର କୁକୁର କାମୁଡ଼ିଲା ଭଳିଆ ହେଇଛି ହେଲା। ହଁ, କୁକୁର ଆସେ ଏମିତି ଧରିଛି ଆଉ କାମୁଡ଼ୁଛି, ମାନେ ଚାରିକର ଯାକ ଦାନ୍ତ ତାର ବସିଲା, ଚାରିକର ଯାକ ରକ୍ତ ବୋହିଲା, କିନ୍ତୁ ତା ମଝିରେ ଦିଟା ଦାନ୍ତ ପୁରା ଧଳା ଦାନ୍ତ ଦେଖାହଉଛି ବସିଛି। ମୁଁ ସେ ବଡ଼ ଦାନ୍ତ ଦିଟାକୁ ପୁରା ଏକଦମ ଏମିତି କାଢ଼ିନି, ତାକୁ କାଢ଼ିକି ସେ ରକ୍ତ ସହିତ ଚିପିକି ଚମଡ଼ାକୁ ସବୁ କାଢ଼ିକି ତାକୁ ଧୋଇନି ପାଣିରେ, ଧୋଇକି ତାପରେ ଆଇଲା। ସେ ସବୁ ଦେଖୁଛନ୍ତି, କିଏ ଚଗୁଲୁ ବାଇଆ ଏସବୁ ଦେଖିକି ଦୌଡ଼ିକି ଆଇଲେ ମୋ କତିକି, କ'ଣ ହେଲା ବୋଲି। ସେ ପାଖରେ ନା ଥିଲେ।
ତାଙ୍କୁ କହୁଛନ୍ତି, ହେ ମୋର କିଛି ହେଇନି, କିଛି ହେଇନି, ମେଡିକାଲ କାହିଁ ଯିବି, ଏ କଥା କହୁଛନ୍ତି।
ଡେଇଁକି ମୁଁ ଡେଇଁଲେ ତ ସେ ଦେଖିଲେ କ'ଣଟା ବୋଲି।
ଦେଖେଇବାଟା ଠିକ ନା ଆଉ ନା?
ଆରେ ଆମେ କ୍ଲିୟର ହେଇଗଲେ।
ଆଉ
ଆମେ ଏଇନା ଭାବି ହେଇ ରହିଥାନ୍ତେ, ମୁଁ ସ୍କୁଲ ଯାଇଥାନ୍ତି, ମୁଁ ଭାବି ହେଇଥାନ୍ତି, ହେଇ ବାପାଙ୍କର କଣ ହେଲା, ମୁଣ୍ଡ ବୁଲଉଛି କି, ତତେ ଫୋନ କରିଥାନ୍ତି, ମା ବାପାଙ୍କର କିଛି ହଉଛି କି?
ଇଏ କଥାଟା ହଉଛି କଣ କହନି, ଇଏ ଜିନିଷ ବି ଅଛି ଜାଗା ଜାଗା 4 ଦିନ 5
ଏ ହେଇଗଲା ରେ, ଚାଲ ଯିବା ଚାଲ।
4 ଦିନ 5 ଦିନ ପର୍ଯ୍ୟନ୍ତ କିଛି ବି ଜଣା ପଡିବନି, 4-5 ଦିନ ପରେ ବି।
ମୋ ଭେଣ୍ଡି ଖାଇଲା, ମୋ କାକୁଡ଼ି ଖାଇଲା।
କାଲି
ଇଏ ଗ୍ରହ ସିଏ ଗ୍ରହ ଜୁଟିଗଲେ।
ଏଇ କାଲି କଣ?
କାଲି ମଙ୍ଗଳବାର।
ସେ ଭେଣ୍ଡି ଗଛ ଗୁଡା ଏତେ କଷ୍ଟରେ ଲଗେଇଥିଲେ, ସବୁ ଖାଇଗଲେ।
ଗଲା ସବୁ କାଲି ଯାଇଛି।
ଭାଙ୍ଗିକି ଖାଇଦେଲେ।
ଚାଲ ଚାଲ ଚାଲ, ହେଇଗଲା ଯାଅ।
ମୁଁ କାଲି ବେଶୀ ଦୁଃଖୀ ଥିଲି ସେ ଭେଣ୍ଡି ଗଛ ପାଇଁ।
ହଁ ବା, ଯାଅ ବାପା ଯାଅ, ବାହାରିଲାଣି ସେ।
କାଲି ମଙ୍ଗଳଙ୍କର ଗ୍ରହ ପ୍ରଭାବ ପଡିଛି ଆଉ।
ଏଇ ମଙ୍ଗଳଙ୍କର, ମଙ୍ଗଳ ତ
ମଙ୍ଗଳ ପୀଡା।
ମଙ୍ଗଳ ପୀଡା କାଲି ଦେଲେ।
ଫୁଲ ନେଇକି ଯିବ କି?
ହୁଁ।
ଫୁଲ ନେଇକି ଯିବ କି?
ଠାକୁରଙ୍କ ଟିକେ ଯିବ, ଜଗନ୍ନାଥ ନାଇବେ କାଲି କଣ ପାଇଁ କଷ୍ଟ ଦେଇଛନ୍ତି।
ହଁ ବା, ଠାକୁରଙ୍କର କିଛି କାମ ନାହିଁ, ତୁମକୁ ଖାଲି କଷ୍ଟ ଦଉଛନ୍ତି।
ଆଉ କଣ ପାଇଁ କୋଉଥିପାଇଁ କଷ୍ଟଟା ଦେଲେ ତାଙ୍କୁ ଆଜି ପଚାରିମି, ଫୁଲ ଦିଟା ଦେଇକି।
ଆଚ୍ଛା ରୁହ, ଫୁଲ କଣ ତୋଳିଛ ନା ତୋଳିବ?
ତୋଳିଛନ୍ତି ନା।
ଓହୋ।
ଚେନ୍
ହୁଁ।
ବ୍ୟାଗ ଚେନ୍ଟା ଧନ ଓପନ ଅଛି।
ହୁଁ।
ଚାଲ।
ବ୍ୟାକ୍ ଚେନ୍ଟାର ଓପନ୍ ଅଛି। ଭାରି ଚଗଲା, ଭାରି ଚଗଲା।
ଚାଲ ଚାଲ, ଡେରି ହଉଛି ବା।
ନହେଲେ ଚଗଲା ହବନି, ଦୁଷ୍ଟ ହବନି, ମନ ଦେଇ ପାଠ ପଢିବ।
ଓ, ମନ ଦେଇ ପାଠ ପଢିବ, ମନ ଦେଇ ପାଠ ପଢିବ। ଏମିତି ପିଲାଟା ମନ ଦେଇ ପାଠ ପଢୁଛୁ ନା? ଏଇ ଏଇ ଅନାନ ସୁନଗର ସେ ଦୁନିଆ ବାଲ, ମନ ଦେଇକି ପାଠ ପଢୁଛୁ ନା?
ହଁ।
ପଢୁଛୁ?
ଚାଲ ଚାଲ ଚାଲ, ବୁଲିଆ। କିଏ ଆଇଲାଣି, ଚାଲ।
ଉଠ। ଉଠ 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 ଉଠ, ଯା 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 ଯା, ଲେଟ୍ କରନା, ଲେଟ୍ କରନା।
ଏପଟକୁ ଆ, ଏପଟକୁ।
ଏଇ ଜୟ ଜୟ।
ଏପଟକୁ ଆ। ଏଇଟା।
ଏ ଜୟର ସିଟ୍।
କି ଭାଗିବ ଜେଜ ସହିତ ଯାଉଛି।
ହଁ, ଚଗଲା ହବୁନି, ଜେଜ ବୁଢା ଲୋକ, ଚଲେଇ ପାରିବେନି।
ନ ପାଳନ୍ତୁ।
ନ ପାଳନ୍ତୁ, ଖାଇବୁ ମାଡ଼ ତୁ।
ଦାନ୍ତ ବସିକି ଘଷିବୁ, ଦାନ୍ତ ଖାଇବା ଆଗରୁ ଧୋଇବ।
ଗୋଡ଼ ପୁରେଇବୁନି ଭିତରେ।
ଗୋଡ଼ ବାଜିଯିବ।
ହଉ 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 ହଉ।
ଏଇ, ଫୁଲରେ ଗୋଡ଼ ବାଜିଯିବ ଜୟ।
ଫୁଲ ଭାଉ ପଳେଇଗଲା, ହଁ।
ଓ ଆଗରୁ ଧୋଇବ ହାତ, ଖାଇବ ଆଗରୁ ଧୋଇବ ହାତ।
କୁଆଡ଼େ ଗଲା କି?
ମାଛଙ୍କୁ ଆଜି ଯାଇଛି ଖାଇବାକୁ ଦବାକୁ।
କିଏ?
ଏ ଦି ବାପା।
ମାଛ ଖାଇବାକୁ ଦଉ?
ହଁ।
ମଣିଷ ଖାଇ ଦଉ ଖାଇବାକୁ?
ହଁ, ମଣିଷଙ୍କୁ ଖାଇବାକୁ ଦଉ, ମାଛକୁ ଯାଉଛି ଦବାକୁ। ହଁ, ବାପା ପଳେଇଲେ ପୁଅକୁ ନେଇକି, କହିଲେ ମୁଁ ଦିଟା ଆଜି ମାଛଙ୍କୁ ଦେଇ ଆସେ।
ବାପା ଦେଇପାରିଲେନି, ସବୁଦିନ ସକାଳୁ ଦିଅନ୍ତି ବା।
ହଁ, ସକାଳୁ ଦିଅନ୍ତି। ଇଏ କେମିତି କଣ ଦେଲା କେଜାଣି? ପଚାରିବୁ ତ ତାକୁ।
ଯୋଉ ହିସାବରେ ଯୋଉ ହିସାବରେ ବାପା ଦଉଛନ୍ତି ଖାଇବାକୁ, ମାଛ ଗୁଡା ସବୁ ଆର ବର୍ଷକୁ କୁଇଣ୍ଟାଲ ଲେଖା ହେଇଯିବେ ଗୋଟା।
ବିସ୍କୁଟ ବିସ୍କୁଟ ଯାହା ପାରୁଛନ୍ତି ସବୁ, ରୁଟି ମୁଢି।
ଏଇ ଏଇ ଆସିଛି।
ବିସ୍କୁଟ। କେମିତି ଦେଲୁ ଲୋ?
କଣ ଯୋଉ ରୁଟି ଟିକେ ଥିଲା, ରୁଟିଟା ଟିକେ ପକେଇଦେଲି। ଆଉ ତାପରେ ଏଇ ଯୋଉ ଏଇଠୁ ଟିକେ ନାକୁରୁ ପିନ୍ଧିଦେଲି ଆଉ।
ଏ ଇଏ କଣ ଇଲୋ, ସିମେଣ୍ଟ ନୁହଁ, ଗୋବର ଆଣନ୍ତି ବାପା, ତା ଦେହରେ ପକେଇକି ଚକଡ଼ିକି ପେଣ୍ଡୁଳା ପେଣ୍ଡୁଳା କରିକି କଣ ଦଉଥିଲେ, ମୁଁ ଦେଖିଥିଲି।
ଏ କିଛି ହବନି।
ମିଶେଇକି।
ମୁଁ ଟିକେ ଦେଇଛି ବା, ରୁଟି ଦେଇଛି।
ସେମାନେ ଏଖିଣି ଛୋଟ, ଉପରକୁ ଆସୁନାହାନ୍ତି, ତୁ ଉପରେ ଭସେଇ ଦେଲୁ, ଲାଭ କଣ?
କିଛି ହବନି।
ସେ ଖାଇବେ,
ତାଙ୍କ ପେଟ ପୁରିବନି।
ସେ ରୁଟି ଖାଇବେ।
ଉପରକୁ ଆସିବି।
ଆରଥର ତମେ ଖାଇବା ଆଣିକି ଦଉଥିଲ?
ହଁ।
ଦଉଥିଲ।
ଆର ଥର ଲୋ, ସେ ଯୋଉ ବର୍ଷ ବାହାରିଗଲେ ମାଛ ଖାଇବା ଦିଆ ହଉନଥିଲା।
ତ ମୁଁ ବା ଦେଖିଥିଲି ତମେ ଏଇ ଭାତ ମୁଢି
ଏଇ ସତ କଥା, ଭାତ ନେଇକିରି ପକେଇଦବୁ।
ଭାତ ମୁଢି ନୁହେଁ, ତମେ ଦଉଥିଲ। ଆରଥର ମତେ ମନେ ପଡୁଛି ଖାଇବା ଆସିନଥିଲା, ଏଥର ସିନା ଖାଇବା ଆସିଛି।
ଆରଥର ବାପା ନଥିଲେ।
ବାପା ନଥିଲା ଇରେ, ତୁ ଜାଣିଛୁ ନା ଆମର ବର୍ଷ ବର୍ଷ ଧରି ମାଛ ଛଡା ଯାଏ, ଆମର ଖାଇବା ସବୁଦିନ ଆସି ମାଛକୁ ଦିଆଯାଏ।
ଏଇ ଗୋବର।
ବାପା ନଥିଲେ।
ନା, ଏଥର
ତମେ ତାହେଲେ ଡୁପ୍ଲିକେଟ ଖାଇବା ଦଉଛ, ଗୋବର ମୋବରରେ ଦଉଛ।
ଏ ନା, ବାଦାମ ପିଡୁଆ ଆଉ ଗୋଟେ ଚୋକଡ, ତାକୁ ଚୋକଡଟା
ବାଦାମ ପୁଡୁ।
ସେ ବାଦାମ ପିଡୁଆ ଚୋକଡ ଖୋଲିକି ଦେଖିଲୁ ପା।
ଇଏ କଣ?
ହଁ, ମୁଁ କଣ
ଆଉ ଏ ମୁଣ୍ଡା ମୁଣ୍ଡା ବାଦାମ ପିଡୁଆ।
ଆରେ ମୁଁ ବୁଝିଲି ଯେ ଏଗୁଡ଼ା ଗୁଣ୍ଡ, ମୁଁ କାହିଁ ଜାଣିଲି ଯେମିତି ଚୁଡ଼ା ଗୁଣ୍ଡ ଛୋଟ ଛୁଆ ଖାଉଛନ୍ତି, ଏଇ ସେମିତି କିଛି ଗୋଟେ ଗୁଣ୍ଡ କିଛି ଗୋଟେ ଖାଇବା ହେଇଥିବ, ଗୁଣ୍ଡା ଫୁଣ୍ଡା ଟାଇପ ର ଆଉ କଣ।
ହଁ, ଛୋଟ ଛୁଆ ପାଣିରେ ଗୋଳେଇ ଦଉଛ, ପାଣିଟା ଅଲରେଡି ଗଢିଆରେ ଅଛି, ପକେଇଦେଲ, ଗୋଳେଇ ହେଇକି ତାଙ୍କର ଖାଇବେ ଆଉ ଚିନି ଟିକେ ପକେଇଦେଲ।
ଆରେ କିଛି ହବନି, ଗୋବରରେ ଖାଇବା ଯା ଟିକେ ଅଳ୍ପ ଟିକେ ପକେଇଲି, ରୁଟି ତ ପକେଇଲି ନା, ସେ ଖାଇବେ। ଆରଥର ମୋ ପୁଅ ଛୋଟ ହେଇଥିଲା, ବିସ୍କୁଟ ଡବା ଟେକି ନେଇଯାଉଥିଲା।
ମୁଁ ତ ଡରି ଯାଉଥିଲି, କାହିଁ କହନି, ମୁଁ କହିଲି ଆମେ ନଥିବା ବେଳେ କେତେବେଳେ ଚାଲିଯିବ କି ମାଛକୁ ଖାଇବାକୁ ଦବ। ବାପାଙ୍କୁ କହିଲି ସେଠି ଗୋଟେ ତାଟି କର, ତାକୁ ଭଲସେ ବାନ୍ଧି ଦିଅ, ଯେମିତି ପୁଅ ନ ଯାଇପାରିବ।
ସିଏ ତାର କଣ ସିଏ ତାର ବିସ୍କୁଟ ନଉଥିଲା, ମାଗିକି ଖାଲି କଣ ମୁଢି ନେଇଯିବ, ସବୁ କହିବ ମୁଁ ନେଇକି ଗଡିଆରେ ଫୋପାଡ଼ି।
ଗଡ଼ିଆରେ ପକେଇବି।
କଣ ଧରିଛୁ ନା ଗଡିଆରେ ଫୋପଡ଼ା ହବ।
ଯାହା ଟିକେ ହସ ଆସିଲା ଆଜି।
ବୁଢା, କାଲି ଦିନ ସାରା ମୋ ଭେଣ୍ଡି ଗଛ ଗୁଡ଼ା ସବୁ ମାଙ୍କଡ଼ ଖାଇଲା। ବାପା କହୁଛନ୍ତି ମଙ୍ଗଳ ଗ୍ରହ ପୀଡ଼ା ଦେଲେ।
ନା ନା, କାଲି ଏତେ ଟେନସନ, ମାନେ ସନ୍ଧ୍ୟାବେଳେ ମାନେ କିଛି ଭୋକ କରୁଛି, ଖାଇବାକୁ ଇଚ୍ଛା ହଉନି, ଏମିତି ଭାରି ଟେନସନ୍।
ଇଏ
ତୁମେ ତ ଏଇ ଟେନସନରେ ମୁଁ।
ଶୁଣୁ, ତୁ ଯୋଉ କଣ ଯୋଉ ଜିତୁନୁ ତୁ ଆଉ ଆଉ ଗୋଟେ, ହଁ, ପଢିଥିଲ ଯୋଉ, ମୁଁ ଦୌଡ଼ି ଦୌଡ଼ିକା ଯାଉଥିଲି, ସମସ୍ତେ କହିଲେ ରୋଡ ଉପରେ ବାବୁ ପଡିଗଲା।
ବେଙ୍ଗୁଲି, ଆମେ ପଢିଥିଲୁ ଯୋଉ।
କେମିତି କଣ ପଡିଲୁ?
ଭାଇ, ଆମେ ସାଇକେଲରେ ଯାଉଥିଲୁ, ଯୋଡ଼ା ଯୋଡ଼ି ହେଇଗଲୁ, ପଡ଼ିଗଲୁ ଆଉ।
ତୁ ବା କହୁଛୁ ମୁଁ ବ୍ଲଡ ଦେଖି ପଡିଗଲି।
ଆରେ ବୁଝିଲୁନି, ମୁଁ ସେ ଆଗେ ତଳେ ପଡ଼ିଲି, ତାପରେ ସେ ଦି ଜଣଙ୍କୁ ଉଠେଇଥିଲି ମୁଁ। ଏଇଟା +2 କଥା। ତଳେ ପଡ଼ିଲି, ସେ ଦି ଜଣଙ୍କୁ ଉଠେଇଲି, ଉଠେଇ ବସେଇଲି, ପାଣି ପେଇଲି। ତାପରେ ସେ ଜଣଙ୍କର ବ୍ଲଡ ବହୁଥିଲା, ତାକୁ ଦେଖିଲି, ମୁଁ ବେହୋସ।
ତମ ପୁଅ ମାନେ କେତେ ଦୁଷ୍ଟ ଥିଲେ ସେତେବେଳେ। ସାଇକେଲ ଯୋଡ଼ା ଯୋଡ଼ି ହେଇ ଚଲେଇବା କାମ କର।
ଦୁଷ୍ଟ କଣ? ଆଉ ସାଇକେଲ ଯୋଡ଼ା ଯୋଡ଼ି ହେଇଗଲା ନା।
ସିଏ
ହେଇଗଲା।
ଆକ୍ସିଡେଣ୍ଟଟା କଣ ଆପେ ଆପେ ହୁଏ?
ଆମ ପୁଅ ନୁହେଁ, ଦିଥର ପଡି ସାରିଲାଣି, ମାନେ ଆମ ନନାଙ୍କ ପୁଅ।
ଓହୋ।
ସାଇକେଲ ରେସ୍। ମାନେ ଘୁଷୁରିକି 1 କିଲୋମିଟର ପଳେଇଲା ଏକାଥରେ, ହାଫ କିଲୋମିଟର ଭୁଲ କହିଲି। ଏଇ ପୁରା ଗାଢ଼ ହେଇଯାଇଥିଲା ଗଲା। ସିଏ ଟିକେ ଶୁଖିଲା ପରେ ପୁଣି ଚାଲିଥିଲା ରେସ୍, ପୁଣି ପଇଲା। ଭାଉଜ କହିଲେ ତ ସାଇକେଲ ଚଲେଇବା ବନ୍ଦ, ସାଇକେଲ ରହିଲା, ଆଉ ଚଲାନା ରେସ୍।
ଇଏ ଜଗନ ଯୋଉ ଯାଇଥିଲା।
ହଁ, ସିଏ ବି ଗାଡ଼ିରୁ ପଡ଼ିଥିଲା।
ଛୁଆଙ୍କ ସାଙ୍ଗରେ ନା, ଜଗନ ସାଇକେଲରୁ ଯୋଉ ପଡିଥିଲା, ଯୋଉ ଗୋଡ ଯୋଉ ପୁରା ଚିରି ହେଇଯାଇଥିଲା, ଯେମିତି କଲରା ଚିରିଲା ଭଳିଆ ଚିରି ହେଇଯାଇଥିଲା।
ସେଥିରେ ମୁଁ ନେଇକି ଯାଇଥିଲି।
ସେଥିରେ ବି ତୁ ନେଇକି ଯାଇଥିଲୁ, ସେ ପୁରା ଷ୍ଟିଚ୍ ପଡିଲା। ଆଉ ଯୋଉ ପଡିଥିଲା, ଯୋଉ ଆକ୍ସିଡେଣ୍ଟ ତୁ ନଥିଲୁ, ସେ ଯୋଉ ପଡିଲା ଆସିକି ଯେମିତି କିଏ ଗୋଟେ କହିଦେଲା ଜଗନ ନା ଜଗନ ଆକ୍ସିଡେଣ୍ଟ, ଫୋନ କରିକି କିଏ କହିଦେଲା।
ବାଇକରୁ।
ମୁଁ ଚୁଲିରେ ବସେଇଥିଲି ଡାଲି, ପାଣି ପୁରେଇ ଦେଲି ଚୁଲିରେ, କବାଟ ଦେଇକି ଦୌଡ଼ିକି ଯାଇଛି, ହଁ।
ନା, ଏଇ ସବୁ ମେଡିକାଲ କେସ୍ ଗୁଡ଼ା ଭାରି ଟେନସନ।
କାଲି କାର କୋଉ ଚିନ୍ତା, ଜୟ ତାର ଡିଆଁ କୁଦା ମାରିକି ସିଏ ଯାଉ ମାନେ ଦୁଷ୍ଟ ହେଲା, ଟିଉସନ ଯାଇନଥିଲା। ତାର ଗୋଟେ ବର୍ଥଡେ ପାର୍ଟି ଯିବାର ଥିଲା, ଗୋଟେ ତାର ବିସ୍କୁଟ ଥିଲା। କହିଲା ମାମା, ମୁଁ ଯେତେ ତାକୁ ସେ ବିସ୍କୁଟଟା ଖାଇଦେ, କହୁଛି ମୁଁ ସେ ବିସ୍କୁଟଟା ନେବି, ତାକୁ ଦେବି ନେଇକି।
ଅନନ୍ୟାକୁ ଦବ।
ଅନନ୍ୟାକୁ ନେଇକି ଦେବି ବିସ୍କୁଟଟା।
ହଁ, ସେ ଖାଲି କୁଲର ଉପରକୁ ଚଢି ଯାଉଛି, କାନ୍ଥ ଉପରକୁ ଚଢି ଯାଉଛି, କ୍ୟାଉଁ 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 କରୁଛି। ଆଜି ସକାଳୁ କହୁଛି ମୁଁ ପା ସାଇରନ୍ ବଜଉଥିଲି।
କହିଲା, ମୋ ମାମା, ମୋ ଭିତରେ ଗୋଟେ ସାଇରନ୍ ଅଛି, ସେଇଥିପାଇଁ ସେ ମଝିରେ ମଝିରେ କ୍ୟାଉଁ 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 ହଉଛି।
ମତେ ଆଜି ସକାଳୁ ଉଠିଲା, କହିଲା, କାହିଁକି ମତେ ତୁମେ କାଲି ନେଲ ନାହିଁ, ଆଜି ନବ? ମୁଁ କହିଲି, କଣ ତା ବର୍ଥଡେ ପୁଣି ଆଜି ହବ ନା କଣ?
କହିଲା ତମକୁ?
ହଁ ବା, କହିଲା କାହିଁକି ତୁମେ ମତେ କାଲି ସକାଳେ ନେଲନି, ରାତିରେ ଏମିତି ହେଲା। ଆଉ କହିଲି ମାଡ଼ ଖାଇବୁ ସକାଳୁ, ମୋ ପାଖରୁ ପଳା, ମୁଁ ତାକୁ କହିଲି।
ରାତିରେ ସେ ମାନେ ଘଣ୍ଟେ ଖଣ୍ଡ ଶୋଇଲା ପରେ ନିଦରେ କହୁଛି ଜେଜ।
ହଁ ବା, ମାଲୋ କହୁଥିଲା ବା, ଜେଜେ ଜେଜେ ଡାକୁଥିଲା କାଲି ରାତିରେ।
ବେଶୀ ଥର ନୁହେଁ, ଦି ଥର କହିଛି ବେଶୀ।
ଦିଥର ବା କହିଲା। ମୁଁ ବା ଆକ୍ଚା ଜେଜେ ଜେଜେ ଖାଲି ହେଲା। କି ଟେନସନ୍, କି ପ୍ରେସର, ମୁଁ କହିବାର ନାହିଁ। ଏଇ ଟାଇପ୍ର ହେଲେ ତୁ କ'ଣ କରିବୁ?
କଣ କରିବୁ?
ମୋର ଯୋଉଦିନ ଗୋଟେ ଦିନ ଟିକେ ଫ୍ରି ମିଳୁଛି, ଟିକେ ଶୋଇବି ହଁ, ଶୋଇ ବି ପାରୁନି।
ସେଦିନ ଗୋଟେ ଟେନସନ।
ଟେନସନ୍ କିଛି ଗୋଟେ ଆସିକି ପହଞ୍ଚିଯିବ। କିଛି ନା କିଛି ଗୋଟେ ଆସିକି ପହଞ୍ଚିଯିବ, ଯୋଉଥିପାଇଁ କି ମୁଁ ଘାଣ୍ଟି ହେବି। ବାପାଙ୍କର କିନ୍ତୁ ଏଇଭଳିଆ ଜିନିଷଟା ଜମା ମାନେ ମତେ ଭଲ ଲାଗିଲାନି, ଏତେ କେୟାରଲେସ୍ କ'ଣ ହେବା?
ବାପା ପଳଉଥିଲେ। ବାପା କହିଲେ, କିଛି ହବନି, କିଛି ହବନି।
ପଳଉଥିଲେ।
ନା, ସିଏ କ'ଣ ନା ଠାକୁର ବିଶ୍ୱାସୀ, ଧର୍ମ ବିଶ୍ୱାସୀ ହବାଟା ଠିକ।
ଠାକୁର ବିଶ୍ୱାସୀ।
ନା ନା, କିଛି ଖରାପ ନାହିଁ, ଆମେ ସନାତନ ଧର୍ମୀ ଲୋକ।
ଠାକୁର ବିଶ୍ୱାସୀ। ହଁ, ଠାକୁର ବିଶ୍ୱାସୀ ହେଲେ ବି ସୁଦ୍ଧା କଣ ମେଡିକାଲ ଠାକୁରଙ୍କୁ, ଠାକୁର ତ ସବୁ ଦୁନିଆ ତ ଠାକୁରଙ୍କୁ ନେଇ ସବୁ। ତଥାପି ମେଡିକାଲ ଟିକେ ଯିବା କଥା ନା।
ନା, ସେଇଥିଲାଗି ସିଏ ଠାକୁରଙ୍କ ପାଦୁକା ପାଇଲେ, ପାଇଲା ପରେ ମୁଁ ତାଙ୍କୁ ନେଲି ମେଡିକାଲ। ତାଙ୍କର ଗୋଟେ ବିଶ୍ୱାସ ଗୋଟେ ରହୁଛି ଠାକୁରଙ୍କ ପାଦୁକା ପାଇବା ପାଇଁ। ମୁଁ କହିଲି ପାଅ, ତାପରେ ଚାଲ ମେଡିକାଲ। ମନା କରୁଥିଲେ, ଜବରଦସ୍ତି ନେଇକି ଗଲି।
ମାଇଣ୍ଡଟା ମେଡିକାଲ ଗଲେ ମାଇଣ୍ଡଟା ଟିକେ କ୍ଲିୟର ହେଇଯିବ ଆଉ।
ହୁଁ।
ସେଠି ଯାଇକି ଯୋଉ ରୋଲ କଲେ ବାପା, ମୁଁ ତ କହିଛି, ଆଉ କଣ କହିବି?
ଏଇ ଯୋଉ ହସା ହସୁଥାନ୍ତି କୁରକୁରି ହେଇକି, ପାନ ଖାଇବା ଖାଉନଥିଲେ ଯେତେବେଳେ, ଚାହା ବି ପିଇ ନଥିଲେ, ପାନ କାଢିକି ଟିକେ ଦେଖିଦେଲେ। ମୁଁ କହିଲି, ବାପା କଣ ଖାଇଦେଲେ କି? ଆଁ କରନ୍ତୁନି ଟିକେ, ଆଁ କରନ୍ତୁନି। ହସୁଛନ୍ତି ଆ।
ମା ମୋ ପଛରେ ବସିଛନ୍ତି। ମୁଁ ଜଗନକୁ ପଚାରିଲି, ମୁଁ କହିଲି, ଜଗନ ପଳେଇବି ନା? ମାନେ ରିପୋର୍ଟ ବାହାରିଲା ନେଗେଟିଭ, ବ୍ଲଡ଼ କ୍ଲଟ୍ ହେଇଗଲା, କିଛି ଅସୁବିଧା ନାହିଁ। ସେଠୁ ବାପା, ମୁଁ ଏଇଆ କହି ବାପାଙ୍କୁ ଅନେଇଲା ବେଳକୁ ପାନଟାକୁ କାଢ଼ିକି ଚୋବେଇ ସାରିଲେଣି।
ମାନେ ପାନ ଖାଇବା ପାଇଁ।
ଏ ପା ମୁଁ ତାଙ୍କୁ କହିଲି, ଚାଲ ଟିକେ ଡାକ୍ତରଖାନା ଯିବା। କହିଲେ, ଟିକେ ରନ୍ ରନ୍, ମୁଁ ଟିକେ ଗୁଡ଼ା ଗୁଡ଼ା ଘଷି ଦିଏ।
ର ର, ମୁଁ ଗୁଡା ଫୁଡା ଟିକେ ଘଷା, ପାଣି ଫାଣି ତମେ ପିଏ, ଯିବା।
ଶ୍ୱଶୁର ଘର ଯାଉଛନ୍ତି ଆଉ।